ଆଉ ଆସିଥିଲେ କୁମାର ପୂର୍ଣ୍ଣମୀକି ତାଙ୍କର ପିଲାଙ୍କ ଡ୍ରେସ୍ ପତ୍ର କିଣିବାକୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କର ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ। ଫ୍ରେଣ୍ଡସ୍, ଆଜି ସକାଳୁ ସବୁ କାମ ସାରି ବ୍ରେକଫାଷ୍ଟ ପାଇଁକା କ'ଣ କ'ଣ ସବୁ କରୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ହେଉଛି ଭସାଣି ଆଉ କାଲି ତ ଦଶହରା ଗଲା। ଦଶହରାରେ ଆମେ କେହି ଦୁର୍ଗାଙ୍କୁ ଦେଖିବାକୁ ଯାଇନୁ। ଆଜି ଭସାଣି। ଆଜି ଭସାଣିରେ ଯିବା, ଦେଖିବା କେମିତି ଭସାଣି କ'ଣ କ'ଣ ହେଉଛି ସବୁ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିଦେବି। ଆଉ ଆଜି ଗଲେ ଦେଖା ହେବ ସେଠି ଭସାଣି। ଫ୍ରେଣ୍ଡସ୍, ରାତିର ଅଟା ଗୁଳା ତିନିଟା ଗୁଳା ରହିଥିଲା ଆଉ ତାକୁ ଏଇନେ ରୁଟି କଲି ଆଉ ଅଟା ଚକୁଳି କରିଦେଇଛି। ଆଉ ଡାଲମାଟା ଏବେ କରିବା। ଆଉ ଡାଲମା ପାଇଁ କ'ଣ କ'ଣ ପରିବା କାଟୁଛି ଏବେ ଦେଖେଇ ଦେଉଛି। ଆଉ ଫ୍ରେଣ୍ଡସ୍, ଡାଲମା କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ସକାଳର ବ୍ରେକଫାଷ୍ଟରେ ଆଜି ରୁଟି ଡାଲମା ହେବ, କାହିଁକିନା ଆଜି ଗୁରୁବାର। ରୁଟି ଡାଲମା ହେବ। କେତେ ଟଙ୍କାର ପରିବା ଆଇଲା କି? ପତ୍ରକୋବି, ଫୁଲକୋବି ସବୁ ଧରିକି ଯାଇଛ? ଆସିନି ଏଇନେ କାର୍ତ୍ତିକ ମାସରେ ପଳେଇତ ଆସିବ, ଡେରି ଆସିବ।
ଏବେ କିଣି ଯାଉଛି।
ହଁ ଫ୍ରେଣ୍ଡସ୍, ଏବେ ରୁଟି ଆଉ ଅଟା ଚକୁଳି ସବୁ ସରିଗଲା ଆଉ ଏବେ ଡାଲମାଟା ବସେଇବା। ପରିବା ଆସିଗଲାଣି। ଏବେ ତ ପରିବା ପଳେଇ ଆସିଲାଣି ଆଉ ଏବେ ଡାଲମା ପାଇଁ ପରିବା କାଟିବା। ପରିବା ସବୁ ସରିଯାଇଥିଲା, ପରିବା କାଟିବା ଏବେ। ପରିବା ଆସିଛି, ତା ସାଙ୍ଗରେ ପନିର ଆସିଲା ଆଉ ଏଠି ଜଳଖିଆ ବି ଆସିଛି ଖାଇବା ପାଇଁ। ଜଳଖିଆ ଆସିଯାଇଛି, ବରା, ସିଙ୍ଗଡ଼ା ସବୁ ଆସିଛି। ଆଉ ଆଜି ବରା ସିଙ୍ଗଡ଼ା ହେରିକା ଖିଆ ହେବ, ପନିର ତରକାରୀଟେ ହେବ, ଡାଲମାଟେ କରିବା। ଏବେ ତ ଡାଲମା ବସିଗଲା ଆଉ ଏଠି ଭାତ ପାଣି ବସିଲାଣି। ଆଉ ଏଠି ଚାଉଳ ଥୋଇଛି, ଭାତ ପାଣି ତାତିଲେ ପଡ଼ିବ। ଆଉ ସବୁ ପରିବା ଆସିଯାଇଛି ସକାଳୁ ସକାଳୁ, ଫ୍ରେଶ୍ ପରିବା। ଆଉ ଏ ବ୍ୟାଗରେ ଅଛି ଖାଲି ଅଦା, ରସୁଣ, ଆଳୁ, ପିଆଜ ଏତକ ଅଛି। ଆଉ ବ୍ୟାଗରେ ଖାଲି ଆଳୁ, ପିଆଜ, ରସୁଣ ଅଛି। ଆଉ ପତ୍ରକୋବିଟା ଆସିଛି, କହିଥିଲି ମଞ୍ଚୁରିଆନ୍ ଟିକେ କରିବା ପାଇଁ। ଆଉ କ'ଣ କ'ଣ ସବୁ ପରିବା ଆସିଛି? ବାଇଗଣ, ଟମାଟୋ, ଶାଗ ଆସିଛି, ଭେଣ୍ଡି, ପୋଟଳ, ଆଉ କ'ଣ ଝୁଡ଼ଙ୍ଗ ଆସିଛି, କାକୁଡ଼ି ବି ଆସିଛି। ଆଜି ଗୋଟେ ବଢ଼ିଆ ଜିନିଷଟେ ଆସିଛି, ଆଜି ଛଚିନ୍ଦ୍ରା ଟିକେ ଆସିଛି, ଭେଣ୍ଡି ଆସିଛି, ପୋଟଳ, ଏସବୁ ପରିବା ପଳେଇ ଆସିଲା 7 ଦିନ ପାଇଁ। ଆଉ ଏବେ ଯିବା, ପରିବା ତକ ସବୁ ସଜଡ଼ା ସଜଡ଼ି କରିଦେବା। ଫ୍ରେଣ୍ଡସ୍, ଏବେ ତ ପରିବା ସବୁ ଜରି ମାନଙ୍କରେ ସଜଡ଼ା ସଜଡ଼ି କରିଦେଲି। ଆଉ ଧନିଆ ପତ୍ର, କାକୁଡ଼ି ସାଲଡ଼ ଗୋଟେ କରିବା ପାଇଁ ଧନିଆ ପତ୍ର ଦେଇଛି ଆଉ ଆଳୁ, ପିଆଜ, ରସୁଣ। ଏବେ ତ ମୋର ଡାଲମା ରେଡ଼ି ହେଇଗଲା। ବ୍ରେକଫାଷ୍ଟ ପାଇଁକା ଡାଲମା କରିଦେଇଛି ଆଉ ଏଠି ଲଞ୍ଚ ପାଇଁକା ଭାତ ବସେଇ ସାରିଲାଣି। ଟିକେ ନଡ଼ିଆ କୋରେଇଛି ଡାଲମା ପାଇଁ, ନଡ଼ିଆ ପକେଇଦେବା। ବଢ଼ିଆ କିରି ଗୋଟେ ଡାଲମା ହେଲା। ଆଉ ଏଠି ଧନିଆ ପତ୍ର ସବୁ ପକେଇ ଦେଇଛି, ଧନିଆ ପତ୍ର ହେରିକା ସବୁ ପକେଇ ଦେଇଛି। ବଢ଼ିଆ ବାସ୍ନା ଆସିଲାଣି ଡାଲମାର। ବ୍ରେକଫାଷ୍ଟ ପାଇଁକା ରୁଟି, ଡାଲମା, ଅଟା ଚକୁଳି ସବୁ ରେଡ଼ି ହେଇଗଲା। ଆଉ ବ୍ରେକଫାଷ୍ଟ ସରିଗଲା, ରୁଟି ଅଟା ଚକୁଳି ଖାଇଲୁ ଆଉ ଡାଲମା ଟିକେ ମିଶେଇକିରି ସବୁ ଖାଇଲୁ। ଅଟା ଚକୁଳି, ରୁଟି ସବୁ ଖାଇଲୁ। ଆଉ ଫ୍ରେଣ୍ଡସ୍, ଆଜି ଆମ ଘରକୁ ଆସୁଛନ୍ତି କିଏ ସବୁ ଆପଣମାନଙ୍କୁ କହିଦେଉଛି। ଆମର ଭାଉଜ, ଭାଉଜଙ୍କର ପୁଅ ଝିଅ ସବୁ ଆସୁଛନ୍ତି, କାହିଁକିନା ତାଙ୍କର ଆଜି ପୁରୀରୁ ପିଲାଙ୍କର ଡ୍ରେସ୍ କିଣିବେ ବୋଲି ସେ ଆସୁଛନ୍ତି। କାଲି ଫୋନ୍ କରିଥିଲେ ଆମେ ଯିବୁ ବୋଲି। ମୁଁ ସେଥିପାଇଁ ତାଙ୍କ ପାଇଁ ସବୁ ରୋଷେଇବାସ କଲେ, ସେ କିଣାକିଣି କ'ଣ କରିବେ, ଆସିବେ, ଖାଇ ପିଇକିରି କହିଛି ଯିବେ ବୋଲି। ଆଉ ସେଇଥିପାଇଁ ସେମାନେ ଆସିବେ ଡ୍ରେସ୍ କିଣିବାକୁ ପୁରୀ। ଆଉ ଆମର ଭାଉଜ ହେରିକା ଆସିଲେ ଦେଖା ହେବି, ଦେଖା କରିବି।
ଫ୍ରେଣ୍ଡସ୍, ଆଉ ଆଜି ଲଞ୍ଚରେ କ'ଣ କ'ଣ କରିବା? ଭାତ ତ ବସିଗଲାଣି, ଡାଲମା ବି ଲଞ୍ଚ ପାଇଁ, ବ୍ରେକଫାଷ୍ଟ ପାଇଁ ବହୁତ କିଛି ଡାଲମା କରିଦେଇଛି। ଆଉ ପନିର ତରକାରୀ ଟିକେ କରିବି। ପନିର ତ ଆସିକି ଥୁଆ ହେଇଛି, ପନିରଟା କଟା ହେବ, ପନିର ତରକାରୀଟି ହେବ। ଆଜି ଗୁରୁବାର, ବିନା ପିଆଜ ରସୁଣ। ତାପରେ ଆମର ଜହ୍ନି ଓଷା ଯେ, ଆଉ ଆଇଁଷ ପିଆଜ ରସୁଣ ବାର ନାହିଁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ। ଆଉ ଏବେ ପନିର କଟା ହେଇକି ପନିର ତରକାରୀ ହେବ, ଆଉ ଗୋଟେ କାକୁଡ଼ି ସାଲାଡ଼ ହେବ, ପାମ୍ପଡ଼ ହେବ। ଆଉ ବାସ୍ ଏତିକି ହେଉଛି ଆଇଟମ୍ ଲଞ୍ଚ ପାଇଁକା। ଆଉ ଆମର ଭାଉଜ ହେରିକା ଆସିଲେ ମୁଁ ଆପଣଙ୍କ ସାଙ୍ଗେ ଦେଖାହେବି। ଆଉ ଏବେ ଯିବା ପରିବା ତକ ଟିକେ କ'ଣ କଟାକଟି କରିବା, ପନିର ପାଇଁ ମସଲା କଟା ହେବ। ଯାଉଛି।
ଏବେ କାକୁଡ଼ି ସାଲାଡ଼ ପାଇଁ କାକୁଡ଼ି, ଗାଜର ଆଉ ଟମାଟୋଟା କାଟିନି, କାଟିବି ପଛରେ। ଏଠି ଅଦା ଟମାଟୋ ଗ୍ରାଇଣ୍ଡିଙ୍ଗ ହେବ ପନିର ତରକାରୀ ପାଇଁ। ଏଠି ଧନିଆ ପତ୍ର ପାଣିରେ ବତୁରେଇକି ରଖିଛି। ଭାତ ଡାଲମା ତ ରେଡ଼ି ହେଇଗଲାଣି। ଆଉ ଏବେ ମସଲା ବାଟିବା ଆଉ ପନିରଟା କାଟିବା। ଫ୍ରେଣ୍ଡସ୍, ଏବେ ପନିର ତକ କାଟିଦେବା। କାଟି ଦେଇକିରି ଏଠି କଡ଼େଇ ବସେଇଲାଣି, ତେଲ ପକେଇକିରି ତାକୁ ଟିକେ ଭଲକିରି ଫ୍ରାଏ କରିଦେବା। ଏବେ କାଟି ସାରିଲାଣି ଅଧା, ଆଗ ପନିର କରିଦିଏ, ତାପରେ ଏତକ ସବୁ ଯାକ ପନିର କଟା ହେଇକିରି ପୁଣି ଫ୍ରାଏ ହେବ। ଏବେ ମସଲା ବାଟିକିରି ମସଲା କଷିଲାଣି ପନିର ପାଇଁକା। ମସଲାଟା କଷା ହେଉଛି। ଆଉ ଏଠି ପନିରଟା ଲାଲ କରିକିରି ବ୍ରାଉନ୍ କରିକି ଥୋଇ ଦେଇଛି, ବ୍ରାଉନ୍ କଲର୍ କରି। ଏଠି କାକୁଡ଼ି ସାଲାଡ଼ ପାଇଁ ସବୁ ଧନିଆ ପତ୍ର, ଟମାଟୋ, କାକୁଡ଼ି ସବୁ ଥୋଇଛି। ଆଉ ଖାଲି ପନିର ତରକାରୀଟା ହେଲେ ରୋଷେଇ ରେଡ଼ି ହେଇଗଲା। ଆଉ ମସଲାରେ ପଡ଼ିବ ଲଙ୍କା ଗୁଣ୍ଡ ଟିକେ ନାକୁ ପଡ଼ିବ, ବାସ୍ କଷା ହେବ। ଏଥିରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା ଆଉ ମସଲାଟାକୁ ଦେଖିକି ଲୁଣ ଟିକେ ପକାଇଦେବା।
ଏବେ ପନିର ପାଇଁ ମସଲା କଷା ହେଲା। ଆଉ ଟିକିଏ ନାକୁ ଭଲ କରି ଟିକେ ମସଲାଟା ଭାଜି ହେଇଗଲେ, ଭଲ କରି କଷିକି ତେଲଟା ଛାଡ଼ିଗଲେ ପନିର ପକେଇକି କଷିକିରି ଅଳ୍ପ ପାଣି ଦେଇକି ଭଲ କରି ଗ୍ରେଭି ଟାଇପ୍ର ପନିରଟା କରିବା। ଆଉ ଆମର ଭାଉଜ ଆସିକି ପହଞ୍ଚି ସାରିଲେଣି। ହସ୍ପିଟାଲରେ ଟିକେ ନାକୁ ଅଛନ୍ତି, କ'ଣ ଡକ୍ଟର ଦେଖାଇବାର ଅଛି, ଦେଖେଇକିରି ଆସିକି ଏଇନେ ପହଞ୍ଚିବେ। ଫୋନ୍ କରିଥିଲି, ଏବେ ଆସିକି ପହଞ୍ଚୁଛନ୍ତି। ଆଉ ସେ ଆସିବା ପୂର୍ବରୁ ମୁଁ ରୋଷେଇଟା ରେଡ଼ି କରିଦେଲି। ନହେଲେ ଆସିଲେ ସାଙ୍ଗେ ସାଙ୍ଗେ ବସିବୁ, ପୁଣି କଥାବାର୍ତ୍ତା ହେବୁ।
ହେଇଗଲାଣି। ଏବେ ପନିର ତକ ପକେଇକିରି ଭଲ କରି କଷିଦେବା। ଏବେ ଭଲ କରି ଟିକେ ନାକୁ କଷିବା ପନିର ପକେଇକିରି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୋ ପନିରଟା କେମିତି ହେଇଛି। ପନିରଟା ଏବେ ଜଷ୍ଟ ଏତିକି ଟିକିଏ ପାଣି ଦେଇକିରି ତାକୁ ଟିକିଏ ଟିକେ ଝୋଳ ଦେବା। ଫ୍ରେଣ୍ଡସ୍, ଏଠି ଟିକେ ପନିରରେ ଚିନି ଟିକେ ନେଇଛି, କସୁରୀ ମେଥି ନେଇଛି। ଏବେ କସୁରୀ ମେଥି ଟିକେ ପକାଇଦେବା ଆଉ ଜଷ୍ଟ ଚିନି ଟିକେ ପକାଇଦେବା, ସ୍ଲାଇଟ୍ ଟିକେ ଟିକେ ମିଠା ମିଠା ଲାଗିବ। ଏବେ ମୋ ପନିରଟା ଫୁଟିଗଲା, ରେଡ଼ି ହେଇଗଲା। ଏବେ ଚୁଲିଟାକୁ ବନ୍ଦ କରିଦେବା। ଏବେ ତାକୁ ଗୋଟେ ଘୋଡ଼େଇ ଦେବା ଦେଇଦେବା। ଏବେ ପନିର ରେଡ଼ି। ପନିର ମସଲାରେ ସବୁ ବାଟି ଦେଇଥିଲି, ଚାରମଗଜ, କାଜୁ, ଟମାଟୋ, ଅଦା ଆଉ ଡାଲଚିନି, ଗୁଜୁରାତି ସବୁ ବାଟି ଦେଇକି ମସଲା କଷି ଦେଇଥିଲି। ଲାଷ୍ଟକୁ ଓହ୍ଲେଇଲା ବେଳକୁ କସୁରୀ ମେଥି ଟିକେ ଚିନି ପକେଇକିରି ଓହ୍ଲେଇଲି। ଆଉ ଏବେ ସବୁ ରୋଷେଇ ଏବେ ରେଡ଼ି ହେଇଗଲାଣି। ଆଉ ଭାଉଜ ହେରିକା ଆସିଲେ ପୁଣି ଖାଇବା ପିଇବା ଆରମ୍ଭ ହେବ। ଏଠି ଗଛେ ଲୁଗାପଟା ପଡ଼ିଛି, ସବୁ ସଫା ହେଇକି ଥୁଆ ହେଇଛି। ଦୁଇଟା ଖଣ୍ଡେ ଭାଙ୍ଗିଛି, ଆଉ ବାକି ତକ ଥୁଆ ହେଇଛି। ତାକୁ ଏବେ ଭଙ୍ଗା ଭଙ୍ଗି କରିକି ଚଉତା ଚଉତି କରିଦେବା।
ପୁଣି ମେଘ ଆସିଲାଣି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କେତେ ଜୋରରେ ଫ୍ରେଣ୍ଡସ୍ ମେଘ ଆସିଲାଣି, ଆପଣମାନେ ଦେଖି ନିଅନ୍ତୁ। ସକାଳେ ଖରା ହେଇଥିଲା, ପୁଣି ମେଘ ଘୋଡ଼େଇକିରି ଆସିଲାଣି, ପୁଣି ବର୍ଷା ଉଜାଡ଼ିବ ଏଇନେ। କେତେ ଦାଣ୍ଡ ଗହଳ ଅଛି ଆଜି ଭସାଣିରେ, ଦାଣ୍ଡ ପୁରା ଆଜି ଗହଳ ଅଛି। ଲିସା ଭାଉଜ ସବୁ। ଏ ବାବୁକୁ ଟିକେ ଆଣିଲନି? ଆଣିଥିଲେ ଜଗନକୁ ନହେଲେ ପଠେଇକି ନେଇ ଆସିଥାନ୍ତା ହସ୍ପିଟାଲ ଛକରୁ। ଆରେ ଆସିକି ଘରେ ରହିଥାନ୍ତା, ତମେ ଦେଖେଇକି ଆସିଥାନ୍ତା ଡାକ୍ତର ପାଖରେ। ଲିସା ଆମର କେଡ଼ୋଟେ ହେଇଗଲାଣି, ଡେଙ୍ଗା ହେଇଗଲାଣି। ସେ ଆସିଥିଲା କେବେ କଲେ, ତା ସାଙ୍ଗ ସାଙ୍ଗରେ ଆସିଥିଲା। ନାଇଁ, ତା ସାଙ୍ଗ ହରିକା ଯେଉଁ ଆସିଥିଲେ ପୂର୍ଣ୍ଣମୀରେ। ହଁ, ସେତିକି ବେଳେ ରାକ୍ଷୀ ବେଳେ ଯାଇଥିଲେ। ହଁ।
10ଟା ସିଟ୍ରେ କରିଦିଅ, ଏଇଟା କଣ୍ଟିନ୍ୟୁ ଖାଇବା। ଏଇଠି ଆର ବାହାରିଲା, ଏଇନେ ବାହାରିଲା।
ପାରାଙ୍କର ଔଷଧ କେତେ ଟଙ୍କାରେ ଆଣିଛି ପଚାରୁନ। ପାରାଙ୍କର ଔଷଧ କେତେ ଟଙ୍କାରେ ଆଣିଛି ପଚାର। 150 ଟଙ୍କା। ପାରାଙ୍କୁ ଜ୍ୱର ହେଇଛି, ବର୍ଷାରେ ଓଦା ହେଇକିରି ତାଙ୍କୁ ଜ୍ୱର ହେଇଛି। ଓହୋ, ଲିଭର ଠିକ୍ ରହିବ ବୋଲି ତାଙ୍କ ପାଇଁ ଔଷଧ ଆସିଛି। ତାଙ୍କୁ ସୋଲା ବତୁରା ହେଇକି ଛୁଆମାନଙ୍କୁ ଏମିତି ପାଟିରେ ଗୋଟେ ଗୋଟେ କରି ଟୁଙ୍କେଇକି ଦିଆହବ। ପାଠ କିଣିକି ଆଣିଲ ସାର୍ଟ ପ୍ୟାଣ୍ଟ ଦେଖି। ଯାହା ହଉ, କେତେ କିଣିଆ କିଣି ତା ଭିତରେ କରିଦେଇକି ଆଇଲଣି।
ସେଇଠୁ ମେଘାମାର୍ଟ, ସେଇ ଯୋଉ
ହଁ, ବିଶାଲ ମେଗାମାର୍ଟରୁ।
ହଁ, ସେଇଠୁ ଖାଲି ଟିକେ ଦେଖିକି ପୁଅର।
ବିଶାଲ ମେଗାମାର୍ଟ ଏ ହସ୍ପିଟାଲ ଛକରେ ଯୋଉ ହେଇଛି।
ହସ୍ପିଟାଲ।
ଓ, ସବୁ କିଣା କିଣି। ମୁଁ ସେ ଏଇଆ କହୁଛି, କେତେବେଳକୁ ଆସିବେ, କିଣାକିଣି କରିବେ? ଆଁ।
ହବନି ଏଇଟା। ସିଏ ଗୋଟେ ଫ୍ରକ୍, ଲଙ୍ଗ ଫ୍ରକ୍ କହୁଛି, ମୁଁ କହିଲି ମନସା ନାସ୍ତା ଯିବ ବୋଲି ନେଇ ଆସିବ। ଆଉ ଏଇଟା ହବ ଯେ।
ଏଇଟା ଛୋଟ କୁର୍ତ୍ତୀଟେ, ସର୍ଟଟା। ହଁ, ଭଲ ଦେଖାଯାଉଛି ତ। ଆଉ ବାବୁର ଗଞ୍ଜି ଗୋଟେ ଆଣିଛ?
ଏଇଟା ହବ ତାକୁ, ପତଳାଟା ତ ହବ ତାକୁ।
ଏ ହେ, ହବନି ବୋଧେ।
ହବ।
ହେ, ଏଇଟା ଟିକେ
ତାକୁ ହବ କିନ୍ତୁ ସେ ତ କହୁଛି ସାଇଜ ମାର ବୋଲି।
ଷ୍ଟିଚେବଲ୍ ଆଉ ତାହେଲେ ହବ, ଷ୍ଟ୍ରେଚେବୁଲ୍ ଥିବ ଯଦି ହବ।
ଆଉ ଲମ୍ବା ନ ପାଇପାରେ କିନ୍ତୁ ହବ।
ଆଉ ଡେଲି ୟୁଜ୍ କରିଦେବ, ବଢ଼ିଆ ଦେଖାଯାଉଛି। ଏଇଟା କ'ଣ ଇଏ ଲିସାର?
ନାଇଁ, ସେ ତାରି।
ଓହୋ, ଶୀତ ଦିନ ପାଇଁ।
ଏଇ ଶୀତ ଦିନ ତ ପିନ୍ଧୁଛି ତାର ତ।
ହଁ, ଭଲ ଲାଗୁଛି।
ସାର୍ଟ ଏଇଟା ଭଲ ଭଲ ସାର୍ଟ ଥିଲା ଯେ, କହିଲେ ସାର୍ଟ ପିନ୍ଧିବନି କାହିଁ ସେଟା।
ଆଉ ସେ ଗଞ୍ଜି ପିନ୍ଧିଛି।
ତାର ଗଞ୍ଜି ପ୍ୟାଣ୍ଟ ଅଛି ଗୋଟେ ଗଞ୍ଜି।
ତମକୁ ଏ ଛୋଟ ଟ୍ରେରେ ଦେଇଛି ଯେ, ହଉ ଖାଅ। ତା ପାଇଁ ବାଢ଼ିଥିଲି, ତମେ ବସିଲ ଯେ। ଭାଉଜ, କ'ଣ ଲାଗୁଛି ପନିର ହେରିକା ଟିକେ? ଲୁଣ ଫୁଣ, ଲୁଣ ଚିନି ଠିକ୍ ଅଛି? କ'ଣ ଲାଗୁଛି କେଜାଣି। ଆଲିସା, କ'ଣ ଲାଗୁଛି ପନିର? ଭଲ ଲାଗୁଛି। ଆଉ କିଛି କରିନି ମୁଁ, ଖାଲି ଭାତ ଡାଲମା ପନିର ଟିକେ କରିଛି, ଆଉ କ'ଣ କରିଛି? ଭାଉଜ ଆଣିଛନ୍ତି, ଆମ ଗଛରେ ଗୋଟେ ହେଇଥିଲା ଅମୃତଭଣ୍ଡା ଆଉ ଜହ୍ନି ଆଣିଛନ୍ତି ଯେ ଏଠି ଜହ୍ନି ଟଙ୍ଗା ହେଇଛି, କାରଣ ମୋର ଜହ୍ନି ଓଷା ବୋଲି ମୁଁ ଜହ୍ନି ଛୁଇଁବିନି, ସେଥିପାଇଁକା ଜହ୍ନିଟା ଟଙ୍ଗା ହେଇଛି। ଜହ୍ନି ଅମୃତଭଣ୍ଡା ଆଣିଛନ୍ତି, ମିଠା ଆଣିଛନ୍ତି, ଦହିବରା ଆଣିଛନ୍ତି। ଭାଉଜ ଦହିବରା ସେନାପତି ସୁଇଟ୍ସରୁ ଆଣିଛନ୍ତି। ଆଉ ଏଥିରେ କ'ଣ ପିଠା କରିକିରି ଆଣିଛନ୍ତି, ଦେଖିବା କ'ଣ ସବୁ ପିଠା ଆଣିଛନ୍ତି। କାକରା ପିଠା, ମଣ୍ଡା ପିଠା କରି ସବୁ ଆଣିଛନ୍ତି। ବଢ଼ିଆକିରି କାକରା ପିଠା, ମଣ୍ଡା ପିଠା କରିକି ଆଣିଛନ୍ତି, ଦହିବରା ଆଣିଛନ୍ତି। ଆଉ ସେନାପତିରୁ କ'ଣ ସବୁ ମିଠା ଆଣିଛନ୍ତି ଦେଖିବା। ଏତିକି ଜିନିଷ ଭାଉଜ ଧରିକିରି ଆସିଛନ୍ତି।
ମୋ ପାଇଁ ବଢ଼ିଆ ଗୋଲାପଜାମୁ, ମୋର ଫେଭରାଇଟ୍ ଗୋଲାପଜାମୁ ଭାଉଜ ଆଣିଛନ୍ତି। ମୋତେ ଭଲ ଲାଗେ ସବୁବେଳେ ଗୋଲାପଜାମୁ। ମୋ ପାଇଁ ଗୋଲାପଜାମୁ ଧରିକିରି ଆସିଛନ୍ତି ଏଠି। ଏଟା ଗୋଲାପଜାମୁ ଆଣିଛନ୍ତି। ଗୋଲାପଜାମୁ, ଦହିବରା ଖୋଲିଦେଲି ଆଉ ଗୋଲାପଜାମୁ ପିଠା। ଭାଉଜ ରହିଥା, ଦହିବରା ଦଉଛି। ଆରେ ନା, ଗୋଟେ ଗୋଟେ ଦହିବରା ଖାଅ। ଏତେ ଦହିବରା ଆଣିଛ, ରୁହ।
ଖାଉନି। ଗୋଟିଏ ଏଇଠି ଥୋଇଦିଅ ହେଲା। ଏଇଠି ଲିସା ବାଗ ଏଇଠି ଜଗନ୍ନାଥ।
ଲିସା ନେ। ଆରେ ରହ, ଲିସାକୁ ଡାଲମା ଦେଇନି, ନେ ଯାଅ।
ତରକାରୀ ହେରିକା ଅଛି, କିଛି ଖାଇବୁନି?
ଖାଇବୁନୁ? ଟିକେ ରହ, ଦଉଛି। ଏ ତୁ ଦହି ଖାଇବୁନି? ସେଥିରେ ଦହି ଅଛି। ଏ ଲିସାକୁ ଆଉ ଗୋଟେ ଦେଇଦେଇଛି ଏଥିରେ। ଆଉ ଗୋଟେ ଦେଉଛି, ଲିସା ନେ। ଭାଉଜ ଆଣିଛନ୍ତି ବଢ଼ିଆ ଲେମ୍ବୁଟେ, ଆମ ବାରିରେ ହେଇଛି ବଡ଼ ଲେମ୍ବୁ। କେତେ ବଡ଼ ଲେମ୍ବୁ, ପିଜୁଳି ଟାଇପ୍ର ହେଇଛି। ଆଉ ଆମ ବାରି ଗଛରେ ହେଇଛି ଅମୃତଭଣ୍ଡା ଯେ ସବୁ ମାଙ୍କଡ଼ ଖାଇକି ସବୁ ଝଡ଼ି ଯାଇଥିଲା, ଗୋଟିଏ ଥିଲା ଯେ ଆଣିଛନ୍ତି ମୋ ପାଇଁ। ଆଉ ଏ ଲେମ୍ବୁଟା କେତେ ଟେଷ୍ଟି ଟେଷ୍ଟି ଲେମ୍ବୁ, ଏତେ ସୁନ୍ଦର ଲେମ୍ବୁ ଯେ ମୁଁ ଯାଇଥିଲି ଯେତେବେଳେ ଟିକେ ଟିକେ ହେଇଥିଲା, ଚାରିଟା ଖଣ୍ଡେ ହେଇଥିଲା। ମୋ ପାଇଁ ଗୋଟେ ଧରିକି ଆସିଛନ୍ତି, ବଢ଼ିଆ ଲେମ୍ବୁ ହେଇଛି। ଇସି, କି ବର୍ଷା!
ଏଥର ବର୍ଷା ହେଲା, ସେ ଦୋକାନ ମାନଙ୍କରେ ଏତେ ଉଚ୍ଚା ପାଣି ସବୁ ପକେଇବ।
ଏଇଟା ଏଇ ମଲ୍ଟା ଏବେ ନୂଆ ହେଇଛି। ଏଇ ସେଇଟା
ମାନେ
ସଇଲାଣି ସେପ୍ଟେମ୍ବର ମାସରୁ, ସେପ୍ଟେମ୍ବର 20ରୁ ନା ଅଗଷ୍ଟ 20ରୁ। ବାପା, କି ବର୍ଷା!
କଣ ସବୁ ଦାମିକିଆ ଡ୍ରେସ୍।
ତାର ଭଲ ଡ୍ରେସ୍ କ୍ୱାଲିଟିର ରଖିଛି, କିନ୍ତୁ ଭଲ ଡ୍ରେସ୍ ଦାମିର ଭଲ ଲାଷ୍ଟ। ଏବେ ମୋ ପାଇଁ ଆଉ ୟାଙ୍କ ପାଇଁ ସବୁ ବଢ଼ା ବଢ଼ି ହେଇଗଲା। ଆଉ ଏବେ ଖାଇବା। ଆଉ ଭାଉଜ ଆଣିଥିଲେ ଦହିବରା, ବଢ଼ିଆ ଲାଗିବ ମୋତେ। ମୋର ଫେଭରାଇଟ୍ ଦହିବରା, ଗୋଲାପଜାମୁ। ମୁଁ ଗୋଲାପଜାମୁ ଖାଏ ସବୁବେଳେ, ମୋତେ ସେ ସେଇଥିପାଇଁ ସବୁବେଳେ ଗୋଲାପଜାମୁ, ଦହିବରା ସବୁ ସେନାପତି ସବୁ ଧରିକି ଆସନ୍ତି। ବଢ଼ିଆ ଲାଗେ। ଖାଇସାରିଲା ପରେ ଦେଖା ହେବା। ଭାଉଜ କେତେ ପଇସା ଗଣୁଛନ୍ତି ଏଇଠି। ଏ ବୋପା, କେତେ ବଣ୍ଡଲ ପଇସା ଧରିକି ଆଇଛନ୍ତି। ମୋ ପିଲାଙ୍କ ପାଇଁକା ବାହାର କରୁଛନ୍ତି, ପଇସା ଦେବେ ବୋଲି। କିଛି ପଇସା ନାହିଁ, ପଇସା ନାହିଁ, ରଖ। ଆସ।
ନାଇଁ।
ଆସ, ଭିଡ଼ିଓ କରିବା।
ନାଇଁ।
ଏଇପଟକୁ ଟାଇଟ୍ ଆସିଛନ୍ତି। ଆମର ଭାଉଜ ବାହାରିଲେ ଯିବାକୁ, କହୁଛି ରହୁଛି ରହିବା ପାଇଁ। ନାଇଁ ନାଇଁ, ଆମେ ପଳେଇବୁ। ଆଉ ଜହ୍ନି ଓଷା ପୂଜା ସେପଟେ ହେଉଛି। ଆଉ ଭାଉଜ ଗଲେ ଜହ୍ନି ଓଷା ପୂଜା କରିବେ। ମୁଁ ବି କରୁଛି, ବୋଉ ବି କରୁଛି, ଆମେ ସମସ୍ତେ ଜହ୍ନି ଓଷା ପୂଜା କରୁଛୁ। ଆଉ ଭାଉଜ ତତ୍ପର ହେଲେଣି ଜହ୍ନି ଓଷା ପୂଜା କରିବା ପାଇଁ। ଆଉ ଫୋନ୍ ବାଜିଲା। ଆଉ ଭାଉଜ ଏବେ ବାହାରିଲେ ଆଉ ଘରକୁ ଯିବେ। ଆଉ ଆମର ଲିସା ହେଇଛି। ଲିସା ହେଇଗଲୁ, ହାଏ କରିଦେ ଟିକେ ନାକୁ। ହାଏ ଫ୍ରେଣ୍ଡସ୍। ଆଉ ଆମ ମୋ ଭାଇଙ୍କର ଝିଅ ଇଏ ପଢ଼ୁଛି ଗାୟତ୍ରୀରେ, ସାଇନ୍ସ ପଢ଼ୁଛି। ଏଇଟା ହେଉଛି +2 ସେକେଣ୍ଡ ଇୟର୍ ହେଲା। ଆଉ ସେ କେଡ଼େ ଟିକିଟେ ଥିଲା, ସେ କେଡ଼େ ଗୋଟେ ହେଇଗଲାଣି। ଆଉ ଆପଣମାନେ ସବୁ ଦେଖିଦିଅନ୍ତୁ, କେଡ଼େ ଗୋଟେ ହେଇଗଲାଣି ସିଏ। ଆଉ ବାହାରିଲାଣି ଯେଉଁଟା କହୁଛି ରହ, କୁମାର ପୂର୍ଣ୍ଣିମା ଯାଉଛୁ, ବହୁତ ନାହିଁ କରୁଛୁ। ଆଉ ଆସିଛନ୍ତି, ପଳେଇବେ। ଆଉ ଆସିଥିଲେ କୁମାର ପୂର୍ଣ୍ଣମୀକି ତାଙ୍କର ପିଲାଙ୍କ ଡ୍ରେସ୍ ପତ୍ର କିଣିବାକୁ। ଆଉ ଆସିକି ଏବେ ଚାଲିଲେ ବାହାରିବାକୁ। ଆଉ ମୁଁ ତାଙ୍କୁ କହୁଛି ରୁହ ବୋଲି, ସେ ଟୋଟାଲି ରହିବାର ନାହିଁ। ଆଉ ବାହାରିଲେ।
ତମେ ଚାଲ ମୋ ସହିତ ମାର୍କେଟିଂ କରିକି ଆସିବା।
ମୁଁ ମୋର ଆଜି ସଜ ଦିଆହବ, ମୁଁ ଯିବି ଉପରକୁ ବାପା, ମୋର ବାସନ ପଡ଼ିଛି, ବାସନ ମଜା ହବ, ମୁଁ ଯିବି। ଆଉ ଭାଉଜ ବାହାରିଲେ ଯିବାକୁ, ମୁଁ ଯାଉଛି ତାଙ୍କୁ ଟିକେ ଛାଡ଼ି ଦେଇକି ଆସେ ଦାଣ୍ଡରେ। ତାପରେ ସେ ଯିବେ।
ସେତିକି ରହିଥାଅ।
ହେଲା, ପୁଣି ଗଲେ ଦେଖା ହବ।
ପିଲା ଚଳି ପାରୁନାହାନ୍ତି।
ହଁ, ଭାଉଜ ଆମର ଗଲେ, ମୁଁ ଯାଉଛି ତାଙ୍କୁ ବିଦାୟ ଜଣାଇକି ଆସୁଛି। ଆମର ଲିସା ବାହାରିଲାଣି, ଚାଲ।
ଆଉ କେତେବେଳେ ଆସିବ ପୁଣି?
ଟାଙ୍କିରେ ନା?
ହଁ, ଯାଇଛନ୍ତି କ'ଣ ଟିକେ ନାକୁ ତେଲ ଦିଆହେଉଛି ସିଆଡ଼େ, ଦେଖିକି ପଡ଼ିବ। ମୋର ଏଇନେ ଜହ୍ନି ଫନି ଧରିକି ଆସିଲ ଯେ ମୋର ଏଇନେ ଜହ୍ନି କେହି ଖାଇବେନି।
ହଁ, ସୋମବାର ଆଡ଼ିକି ଖାଇବ।
ହଁ, ସେ କୁମାର ପୂର୍ଣ୍ଣମୀ ଗଲେ ଜହ୍ନି ଖିଆ ହବ ଆଉ।
ଆମର ସେ ଫ୍ରିଜରେ ତ ସେମିତି ରଖିଦେଲି।
ମୁଁ ଫ୍ରିଜରେ ଥୋଇଲିନି, ମୋର ମନେ ପଡ଼ିବନି। ମୁଁ ଜହ୍ନି ଫନି କେତେବେଳେ କାଟି କୁଟି ଦେଇଥିବି ମୋ।
ମୁଁ ସେଇଆ କାଲି ଅବଢ଼ା ଖାଇ ରଖିଥିଲି, ମୁଁ କହିଲି ମୁଁ ଯିବିନି, ଏଇ ଯୋଉ ଜହ୍ନି ପଡ଼ିବ।
ଏ କାହିଁ ଆଣୁଥିଲ ଜହ୍ନି ମୋ ପାଇଁ? ରଖିଦେଇଥାନ୍ତ ତମେ ତ ବେକାରେ।
ଏତେ ଜହ୍ନି।
ହୋ, କେତେ ଜହ୍ନି! ଆଉ ଦିଶା, ଯାଉଛି, ବାଏ। ଭାଉଜ, ବାଏ। ହଁ, ମୁଁ ଯାଉଛି ବାଲକୋନିକି, ଚାଲ।
ଭାଉଜଙ୍କୁ ଛାଡ଼ି ଦେଇକିରି ପାହାଚ ପାଖରେ ଆସିଲି। ଯାଉଛି ଏବେ ଟିକେ ବାଲକୋନିରେ ଠିଆ ହେଇକି ଦେଖି ଦେଇକିରି ଆସେ। ଆଉ କେତେ ଦିନରେ ଆସିଥିଲେ, ଆସିକି ପହଞ୍ଚିଲେ 2ଟା, 2:30ରେ ଆସିକି ଡକ୍ଟର ଦେଖେଇକିରି କିଣାକିଣି କରିକି ସବୁ ଆସିଲେ। ପିଲାଙ୍କ ପାଇଁ କ'ଣ ଡ୍ରେସ୍ ଆଣିଛନ୍ତି। ତାପରେ 2:30ରୁ ଏଠି 5ଟା, 5ଟା 15 ହେଲା ବେଳକୁ ସିଏ ବାହାରିକି ଘରକୁ ଗଲେଣି। ଗଲେ ପୁଣି ଆମ ଘରେ ଜହ୍ନି ଓଷାର ପୂଜା ଅଛି, ପୁଣି ଜହ୍ନି ଓଷା ପୂଜା କରିବେ, ସେଥିପାଇଁ ତରତର ହେଇକି ପଳେଇଲେ। ଆଉ ଏବେ ଦେଖିବା ଭାଉଜ ହେରିକା ଯାଉଛନ୍ତି। ଦାଣ୍ଡ କେତେ ଗହଳ ହେଇଗଲାଣି। ବର୍ଷା ଛାଡ଼ିଗଲେ ପୁଣି ଦାଣ୍ଡ ଯୋଉ ଗହଳକୁ ସେଇ ଗହଳ। ଆଉ ଏବେ ଦେଖିବା ଭାଉଜ ଯାଉଛନ୍ତି।
ଭାଉଜ, ଲିସା ସବୁ ଚାଲିଲେ।
ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।